ରାଜ୍ଯରେ ଫି ଦିନ ବଢ଼ୁଛି ନାବାଳିକା ଦୁଷ୍କର୍ମ ଘଟଣା। ବିଗିଡ଼ିଗଲାଣି ଆଇନଶୃଙ୍ଖଳା। ମହିଳା ଓ ନାବାଳିକାଙ୍କ ପାଇଁ ରାଜଧାନୀ ଏବେ ଅସୁରକ୍ଷିତ। ଝାଡ଼ଖଣ୍ଡର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଭୁବନେଶ୍ବରରେ ଏକ ବଡ଼ ସେକ୍ସ ରାକେଟ ଧରାପଡ଼ିଛି। ଆଜି ସନ୍ଧ୍ଯାରେ ଏନେଇ ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧିମଣ୍ଡଳୀ ଭୁବନେଶ୍ବର ଡିସିପିଙ୍କୁ ଭେଟି ଫେରାଦ କରିଛି। ଭୁବନେଶ୍ବରରେ ଆଇନଶୃଙ୍ଖଳା ସ୍ଥିତି ରସାତଳକୁ ଗଲାଣି ବୋଲି ବିଜେଡି ଅଭିଯୋଗ କରିଛି। ମହିଳାଙ୍କ ଉପରେ ଦୁର୍ବ୍ୟବହାର ବଢ଼ି ଚାଲିଛି। ସପ୍ତାହ ଭିତରେ 4ଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଅଶୋକନଗରରେ ଜଣେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଛି। ରାଜଧାନୀରେ ମହିଳା ଅସୁରକ୍ଷିତ। ରାଜଧାନୀରେ ହତ୍ୟାକାଣ୍ଡ, ଅପହରଣ ବୃଦ୍ଧି ପାଉଛି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। କ୍ୟାପିଟାଲ ଥାନା, ମହିଳା ଥାନା ଅଛି, ଟ୍ରାଫିକ୍ ଥାନା ଥାଇ ବି ରାଜଧାନୀରେ ଅଭାବନୀୟ ଘଟଣା ଘଟୁଛି। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ତତ୍ପର ହେଉ। ପୋଲିସ ପାଟ୍ରୋଲିଂ ଜୋରଦାର କରିବାକୁ ଦଳ ଦାବି କରିଛି। ଲକ୍ଷ୍ମୀସାଗରରେ ଖୋଲାଖୋଲି ସେକ୍ସ ରାକେଟ ଚାଲିଛି, ଅଥଚ ପୋଲିସ ପାଖରେ ସୂଚନା ନାହିଁ। ଏହା ହିଁ ଦର୍ଶାଉଛି ଗୁଇନ୍ଦା ବିଭାଗର ଅପାରଗତା। ରାଜଧାନୀରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ପୋଲିସ କଡ଼ା ନଜର ରଖୁ। ଆଗରୁ ଯେପରି ରାଜଧାନୀରେ ଲୋକେ ସୁରକ୍ଷିତ ମଣୁଥିଲେ, ସେଭଳି ସ୍ଥିତି ଫେରାଇ ଆଣିବାକୁ ଭୁବନେଶ୍ବର ଡିସିପିଙ୍କୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
କରୁଛୁ। ଡିସିପି କହିଛନ୍ତି ଯେ ଆମେ ଦେଖୁଛୁ ପେଟ୍ରୋଲିଂ କେମିତି କରିବୁ। ମ୍ୟାଡ଼ାମ୍ ସୁଲୋଚନା ଦାସ କହିଲେ ଯେ ଆଗରୁ ଯେଉଁଭଳି ଭାବରେ ପେଟ୍ରୋଲିଂ ଥିଲା, ସେ ପେଟ୍ରୋଲିଂଟା ପୁରା ବନ୍ଦ ହେଇଯାଇଛି। ଯାହା ବି ଅଛି, ଯଦି ବି ସାର୍ କହୁଛନ୍ତି କେଉଁଠି ସେକ୍ସ ରାକେଟ୍ର କଥା, ଆପଣଙ୍କୁ ଲାଗୁନି କି ଯେ ରାଜଧାନୀର ଛାତି ଉପରେ ଯଦି ସେକ୍ସ ରାକେଟ୍ ଚାଲୁଛି, ତାହେଲେ ଏଇଟା ପୋଲିସ ବିଭାଗର ବିଫଳତା ଏବଂ ଇଣ୍ଟେଲିଜେନ୍ସ ଫେଲୁଅର ବୋଲିକି?
ଆମେ ଅନୁରୋଧ କରିଛୁ କିଭଳି ଭାବରେ ପୂର୍ବରୁ ଯେମିତି ସିଚୁଏସନ୍ ଥିଲା ରାଜଧାନୀ ସେଇଭଳି ହେଉ। ରାଜଧାନୀରେ ସମସ୍ତେ ସୁରକ୍ଷିତ ନିଜକୁ ମଣନ୍ତୁ। ବିଶେଷ କରି ମହିଳାମାନେ, ଏଠି କର୍ମଜୀବୀ ମହିଳା ବହୁତ ଅଛନ୍ତି। ତେଣୁ ରାତିରେ ହେଉ ସକାଳ ହେଉ ଚାଲିବାକୁ ପଡ଼ୁଛି ତାଙ୍କୁ, ଯିବାକୁ ପଡ଼ୁଛି ବାହାରକୁ, ଅଫିସକୁ ଯିବାକୁ ପଡ଼ୁଛି। ସବୁ କ୍ଷେତ୍ର ତାଙ୍କ ପାଇଁ ସୁରକ୍ଷିତ ହେଉ।